ସୋ ହାଇ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଟ୍ରେନିଂ ବ୍ୟାଚ୍ର ମୋର ଫିଷ୍ଟ ଥିଲା। ପିଲାମାନଙ୍କ ସହିତ ମୁଁ ବାହାରି ଯାଏ ମାର୍କେଟ କରିବା ପାଇଁ। ତ ପରିବାପତ୍ର ମୋ ଛୁଆ ଯୋଡ଼ାକ ବୋହି ବୋହିକା ହାଲିଆ ହେଇଗଲେଣି ପୁରା। ବହୁତ ସାରା ତାଙ୍କ ଉପରେ ପେଣ୍ଡିଂ କାମ ରହିଯାଇଥିଲା। ତ ଭୀମ ଭଳିଆ ଦୁଇଟା ଭୀମ ଅର୍ଜୁନ ମୋର ହେଇଗଲେ। ତା ଭିତରେ ଦେଖନ୍ତୁ ଆମର ବିକ୍ରି ହେଉଛି କ'ଣ। ତ ଏଡ଼େ ଏଡ଼େ ପଣସ ଦେଖି ସାରିଲା ପରେ ମୁଁ ଯାଇଥିଲି ଟମାଟୋ କିଣିବା ପାଇଁ। ତାପରେ ଏଠି ବି ଶୁଣିବାକୁ ମିଳିଲା,
10 ଟଙ୍କା କିଲୋ ଗାଜର, 10 ଟଙ୍କା କିଲୋ ବିଟ୍, 20 ଟଙ୍କା କିଲୋ ଟମାଟୋ, 2 କିଲୋ 20। ତେବେ ନବ ନା ମୁଁ ବିକିଦେବି?
ତ ମାର୍କେଟିଂ କରିକି ଆମେମାନେ ହେଇଯାଇଥିଲୁ ପୁରା ଟାୟାର୍ଡ଼। ତ ସେଠି ଆମେ ରିଲାକ୍ସ କରିଥିଲୁ କିଛି ଜୁସ୍ ଆଉ ଲସି ପିଇକି। ତ ତା ପରଦିନ ଆମର ବ୍ୟାଚ୍ ଫିଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ସକାଳୁ ଉଠିକି ମୁଁ ଦେଖେ ତ ପାଗ କିଛି ଏଇଭଳିଆ। ଡରିକି ମୁଁ ପୁରା ମୋର 14 ଫାଳ ହେଇଗଲା। ଭାଇ, ବର୍ଷା ହେଇଗଲା ମାନେ ସରିଲା। ତଥାପି ସାହସ ରଖି ଆମେ ବାହାରିଗଲୁ ଫିଷ୍ଟ କରିବାକୁ। ତ ଏଠି ମୋର ପିଲାମାନେ ସମସ୍ତେ ପ୍ରେଜେଣ୍ଟ ରହିଗଲେଣି, କିନ୍ତୁ ଯାହା ପାଖରେ ସଉଦା ଅଛି ବାସ୍ ସେଇ ଟୋକା ହିଁ ଆସିନି। ଆମେ କ'ଣ କରିବୁ, ବସିକି ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟର ଲାଭ ଉଠାଉଥିଲୁ ବସିକି। ଏଠି ତିନି ଚାରିଟା ମାଙ୍କଡ଼ ତାଙ୍କ ଫ୍ୟାମିଲି ଧରି ପଳେଇ ଆସିଥିଲେ କିଛି ଭୋଜି ଖାଇବା ଲାଳସାରେ। ତାପରେ ଆମର ସବୁ ପିଲାମାନେ ପ୍ରେଜେଣ୍ଟ ହେଇଗଲେ। ପିଲାଙ୍କୁ ମୁଁ ଗାଳି ଗୁଲଜ ଯାହା ମୋର କରିବା କଥା କରିସାରିଲା ପରେ ଫାଇନାଲି ଆମର ଚୁଲି ଆମେ ବସେଇଦେଲୁ। ଚୁଲିରେ ଆମର ରୋଷେଇବାସ ଷ୍ଟାର୍ଟ କରିଦେଲୁ। ସେପଟେ ଆମର ଝିଅ ଛୁଆମାନେ ବି ପରିବା ପତ୍ର କାଟାକାଟି କରିଦେଲେ। ପଛପଟେ ଡିସ୍କସନ୍ ବି ଚାଲିଛି, ତାପରେ ସିକ୍ୱେନ୍ସ ୱାଇଜ୍ କ'ଣ ସବୁ କାମ ଧାମ କରିବେ। ଏଠି ପିଲାମାନେ ଆମର ପରିବା ପତ୍ର କାଟିକି ହାଏ, ଟାଟା, ବାବାଇ ସମସ୍ତେ କରିଦେଲେ। ତାପରେ ମୁଁ କରିଦେଲି କିଛି ନାଟକ।
କି ଛତୁ ଗୁଡାକୁ?
ସାର୍, ଗୋଟେ ବନ୍ଦ କରିବା କଣଟେ ଦିଅନ୍ତୁ।
କାହାର ବନ୍ଦ କରିବ?
ଛତୁର ଲେଗ ପିସ୍ ଗୋଟେ ପଡ଼ିଗଲା।
ତମେ ଛାଡୁନ, ବାହାରୁଛି, ବାହାରୁ ଥାଉ।
ତ ବର୍ତ୍ତମାନ ଆମେ ଆଳୁ ଫ୍ରାଏ କରିବା ପାଇଁ ତେଲରେ ପକେଇଦେଲୁ ଆଳୁ। ଷ୍ଟାଇଲରେ ମୁଁ ମୋର ଆଳୁ ପକେଇ ସାରିକି ସର୍ଟ ନେଇଗଲି। ତାପରେ ଆଳୁ ଉପରେ ମୁଁ ସ୍ପ୍ରିଙ୍କଲ୍ କରିଦେଲି କିଛି ଲୁଣ। ଲୁଣ ପକେଇ ସାରିଲା ପରେ ତାକୁ ଘାଣ୍ଟା ଘାଣ୍ଟି କରିବା ଷ୍ଟାର୍ଟ କରିଦେଲି, କାରଣ ନାଟକ ତ ମୁଁ ହିଁ କରେ, କାରଣ ଆଉ କାହାକୁ ତ ଆସେନି। ତ ଆଳୁ ଫ୍ରାଏ କରିସାରିଲା ପରେ ଆମର ଚିକେନ୍ କରିବା ପାଇଁ ଷ୍ଟାର୍ଟ ହେଇଗଲା ପ୍ରୋସେସିଂ। ତ ଏଠି ତେଲରେ ପଡ଼ିଗଲା ଆମର ଗୋଟା ମସଲା। ଗୋଟା ମସଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ସବୁ ପ୍ରୋସେସ୍ ଆମେ କମ୍ପ୍ଲିଟ୍ କରିଥିଲୁ। ତାପରେ ପିଆଜ ପକେଇଦେଲୁ ଆମେ ଫାର୍ଷ୍ଟ। ପିଆଜ ଟିକେ ଷ୍ଟାଇଲରେ ମୁଁ ପକେଇଲି। ପିଆଜ ପକେଇ ସାରିଲା ପରେ ତାକୁ କମ୍ପ୍ଲିଟଲି ଆମର ଭଜା ହେବ। ତା ଭିତରେ ସେପଟେ ବି ଆମର ବସୁଥିଲା ଛତୁ। ତ ଛତୁର କ'ଣ ଷ୍ଟେଟସ୍, କ'ଣ କେମିତି ସେ ଅଛି, ତାକୁ ବି ଆମକୁ ଦେଖିବାକୁ ପଡ଼ିବ, କାରଣ ମେଡ଼ିକାଲରେ ଯଦି ଯୋଡ଼େ ତିନିଟା ରୋଗୀ ପଡ଼ିଥାନ୍ତି, ଗୋଟେ ଡକ୍ଟରର କାମ ହେଲା ସବୁ ରୋଗୀଙ୍କୁ ସମାନ ନଜରରେ ଦେଖିବାକୁ। ତ ମୁଁ ଟିକେ ପଳେଇଥିଲି ଛତୁକୁ ଦେଖିବା ପାଇଁ। ଛତୁ ସେ ତାର ହଳଦୀ ବସନ୍ତ ଭଳିଆ ପୁରା ହଳଦିଆ ହେଇଯାଇଛି। ତାପରେ ତାକୁ ଦେଖି ସାରିକି ମୋ ମୁଡ଼୍ ଖରାପ ହେଇଗଲା। ମୁଁ ତାପରେ ଗଲି ପିଆଜ ସାଙ୍ଗରେ ଲାଗିଲି, କାରଣ ମୋତେ ଚିକେନକୁ ପ୍ରପର୍ ବନେଇବାର ଥିଲା। ତ ପିଲାମାନେ ଦେଖିଲେ ସାର୍ ଏକା କାମ କରୁଛନ୍ତି, ତ ସେଥିପାଇଁ ସେମାନେ ହେଲ୍ପ କରିବାର ନାଟକ କଲେ। ତାପରେ ଫିର୍ ବି ମୋ ନଜର ହଟୁନ
ଭାଇ, ମୁହଁର ବ୍ୟାଣ୍ଡ ବାଜି ସାରିଲାଣି। ଯାହା ତ ମୁହଁର ଅବସ୍ଥା ଅଛି, ଏ ଭୋଜି ରାନ୍ଧି ରାନ୍ଧି ମୋ ଅବସ୍ଥା ଖରାପ ହେଇଗଲାଣି।
ଯଦି ଏଇଠି ଆମ ଶିବର କିଛି ଦେଖାଯାଉଛି, ତ ତାକୁ ପ୍ଲିଜ୍ ଇଗ୍ନୋର କର, କାରଣ ସେ ଜାଣିନି ଏସବୁ ତାର ଦେଖା ବି ଯାଉଛି ବୋଲି। ତାପରେ ପିଆଜ ଆମର ଫ୍ରାଏ ହେଇଯାଇଥିଲା। ତାପରେ ମୁଁ ପକେଇଦିଏ ଟମାଟୋ। ଟମାଟୋକୁ ପକେଇକି ଘୁଟୁର ଘୁଟୁର ଘାଟର ଘାଟର କରିସାରିଲା ପରେ ମୁଁ ମୋର ବାକି ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଥିବ ତା ଦେହରେ ପକେଇଦେବି। ପିଲାମାନେ ଆମର କୋଲ୍ଡ ଡ୍ରିଙ୍କସ୍ ପିଇବା ବି ଷ୍ଟାର୍ଟ କରିଦେଲେଣି। ପଛପଟେ ଏଇ ନୀଳାମ୍ବର ରହି ଖାଲି ନାଟକ କରୁଛି। ସେ କାହାକୁ କ'ଣ ଦେଖୁଛି ମୁଁ ବି ଜାଣିପାରୁନି। ଖାଲି ବୁଲି ବୁଲି ଚାରିଆଡ଼େ ଅନଉଛି। ତାପରେ ଆଉ କିଛି ପିଲା ବି ଆମର ଆସିଗଲେଣି। ସମସ୍ତେ ବର୍ତ୍ତମାନ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ଏମିତି କରନ୍ତୁ, ସେମିତି କର, ଏଇଆ କର, ସେଇଆ କର। ନିଜେ କିଛି କରିବାର ନାହିଁ, ଖାଲି ଜ୍ଞାନ ଦିଅ। ଭାଇ, ଜ୍ଞାନ ମୋ ପାଖରେ ବହୁତ ଅଛି। ବର୍ତ୍ତମାନ ମୋତେ ଦରକାର ଅଛି ପଇସା। ଯଦି କାହା ପାଖରେ ଅଧିକା ପଇସା ହେଇଯାଉଛି, ଦେନ୍ ମୋତେ ସେୟାର କରିଦିଅ। ଜ୍ଞାନ ମୋର ପାଖରେ ବହୁତ ବରାବର ଅଛି, ଆଉ ଜ୍ଞାନ ଦିଅନି। ଏତେ ସବୁ ଧନ୍ଦା ଭିତରେ ସବୁଠୁ କମ୍ପ୍ଲିକେସି ଥିଲା ଆମ ପାଇଁ ଗ୍ୟାସ୍ ଖୋଜିବା। ଭାଇ, ମାନେ ବର୍ତ୍ତମାନ ହୀରା ସୁନା ରୂପା ଭାଇ ମିଳିଯାଉଛି, କିନ୍ତୁ ଗ୍ୟାସ୍ ଟାଙ୍କି ଖୋଜିବା ବହୁତ କଷ୍ଟକର। ତଥାପି ଆମେ ଖୋଜାଖୋଜି କରିକି, ଏଇ ପିଲାଟିର ବହୁତ ଅବଦାନ ଥିଲା ସବୁ କାମ କମ୍ପ୍ଲିଟ୍ ହେବା।
ତେଲ ଆଉ ଅଛି ନା? ପାମ୍ପଡ଼ ପାଇଁ ଥିବ ବୋଧେ।
Half litre sir. ଏପର୍ଯ୍ୟନ୍ତ ରିଫାଇନ୍ ୟୁଜ୍ ହେଇନି ନା? ରିଫାଇନ୍ ଏପର୍ଯ୍ୟନ୍ତ ୟୁଜ୍ ହେଇନି ନା?
ପାମ୍ପଡ଼ ପାଇଁ ଥିବ।
ରୋଷେଇ କିନ୍ତୁ ହବା ଦରକାର ଠିକ ଠାକ।
ବାସ୍, ଆଉ ରୋଷେଇ ମୁଁ ଏଇଠୁ ହିଁ ଶିଖିଛି ଭୋଜି କରି କରି।
ତ ମଝିରେ ମଝିରେ ଆମ ଶିବ ଆସିକି ଦେଖୁଥାଏ, କାଳେ ଚିକେନଟା ଯଦି ତଳେ ଲାଗିଯିବ, ସେ କିଛି ଏଆଇ ବଗେରା ୟୁଜ୍ କରିକି ଯେମିତି ଚିକେନଟାକୁ ପୁଣି ନର୍ମାଲ କରିପାରିବ।
ସମସ୍ତେ ରୋଷେଇ କରୁଛନ୍ତି, କିନ୍ତୁ ଶୋ ଅଫ୍ କରିବି କି ମୁଁ ହିଁ ସବୁ କରିଛି।
ତ ସେ ସେଇ ଟ୍ରାଏ କରିବା ଭିତରେ ଆମ ଚିକେନ ସଜବାଜ ହେଇକି ପୁରା ଫୁଟଫୁଟ ହେଇଗଲା, କଷା ରେଡ଼ି ହେଇଗଲା। ୟା ପରେ ବାସ୍ ଖାଲି ୟାକୁ ପାଣି ଦେଇଦେବୁ। ପାଣି ଦେଇକି ସିଝେଇ ଦେଲା ପରେ ପିଲାଙ୍କ ପାଇଁ ରେଡ଼ି ହେଇଯିବ ଆମର ଚିକେନ, ଜିଅନ୍ତା ଚିକେନ ଛଟପଟ। ତାପରେ ତା ଭିତରେ ଆମର ଚିକେନ ବର୍ତ୍ତମାନ ରେଡ଼ି ହେଇଗଲା।
ଚାଲାକ ଗପା କିଏ କହୁଛି ତାଙ୍କୁ?
ତାପରେ ଆମର ବାକି ଯାହା ଧନ୍ଦା ଅଛି, ପିଲାଙ୍କ ଦ୍ୱାରା ଆମେ ସେ ଧନ୍ଦା କମ୍ପ୍ଲିଟ୍ କରିଦେବୁ। ଏଠି ପିଲାଙ୍କୁ ସମସ୍ତଙ୍କୁ ଆମ ଶିବ ଗ୍ୟାଦର କରୁଛି କି ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି, ଚାଲ ଖାଇଦେବା।
ନାଇଁ, ବ୍ୟାଚ୍ ୱାଇଜ ନୁହେଁ।
ଏଇ ପିଲା ଦୁଇଟା ବହୁତ ଶୀଘ୍ର ଆସିଥିଲେ, ତ ସେମାନେ କହିଲେ କି ଆମେ ଯେମିତି ବ୍ଲଗ୍ରେ କମ୍ପ୍ଲିଟ୍ ଆସିବା ଦରକାର, ଏନି ହାଉ ଯାହା କରୁଛନ୍ତି କରନ୍ତୁ।
ତମ ପଛରୁ
ଖାଇବା ରେଡ଼ି ହେଇଗଲା, ତ ପିଲାମାନେ ଆମର ଖାଇବା ଷ୍ଟାର୍ଟ କରିଦେଲେ।
ପିଲା ଦେଖରେ ବ୍ଲଗ।
ୟା ଭିତରେ
ତମଠୁ ଷ୍ଟାର୍ଟ ହବ।
ମୋଠୁ ଷ୍ଟାର୍ଟ ହବ, ମୋଠୁ ଏଣ୍ଡ ହବ।
ଦେଖିଦିଅ ସବୁ।
ସବୁ ନୀଲାମ୍ବର ଭାଇ, କେମିତି ଲାଗିଲା? କିଛି ନାହିଁ। ହଁ, ତ ଇଏ ହେଉଛି ସତ୍ୟ। ଆଉ ଆପଣ ତ ମୋତେ ଚିହ୍ନିଥିବେ। କ୍ୟୁଟି ସା, କ୍ୟୁଟି ସା। और ये हम ଦେଖ ଗାଇସ୍। ହ୍ୟାଲୋ ଗାଇସ୍, ମୁଁ ଆଜି ବହୁତ ବେଳାବେଳି ଆସିକି ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। କ'ଣ ପାଇଁ ନା ମୁଁ ଆସିକିରି ବହୁତ କାମ କରିସାରିଲିଣି। ସାର୍ କିଛି ବି କରିନାହାନ୍ତି। ଇଏ କିଛି କରିନି, ଖାଲି ଆସିକି ପୋଜ୍ ଦେଉଛି, ଆଉ କିଛି ବି ନାହିଁ। ଆଉ
ହାଇ। ସେ ଯାଉଛି ବାହାରେ ଖାଇବାକୁ ଦବାକୁ।
ମୁଁ ଖାଇବା ପାଇଁ ଦେବା ପାଇଁ ଯାଉଛି।
ଯାଉଛି ସେ।
ଆଉ ମୁଁ ଏଇଠି ଜଙ୍ଗଲ ଦେବତା ଖାଇବିନି, ଏଇଠି କୁକୁରମାନେ ଖାଇବେ। ଆକ୍ଚୁଆଲି ମୁଁ କୁକୁରମାନଙ୍କୁ ଦବାକୁ ହିଁ ଯାଉଛି।
ନାଇଁ ନାଇଁ, ଏଇଟା ଦିଆ ହୁଏ ଏମିତି। ଏମିତି କହନି। ସେଇଠି ରଖିଦେଇ ପଳେଇବା, ସେଇଠି ଉପରେ ରଖିଦେଇ ପଳେଇବା। ହଁ।
ଗଲା ଆଉ ମତେ ସମସ୍ତେ ଭଲ ପାଇବେ।
ହଁ, ଏଇ ଆସିଲେ ତ ତୋ ଭଲ ପାଇବା ମାନେ, ଆଉ ମୁଁ ଆଉ କ'ଣ କହିବି?
ଗାଇଜ୍, ଆମେ ଏବେ ଯାଉଛୁ ଶିଖରଚଣ୍ଡି ବୁଲିବା ପାଇଁ। ଆପଣଙ୍କୁ ସବୁ ଭ୍ୟୁ ଦେଖାହବ, କେମିତି କ'ଣ ହେଇଛି ଶିଖରଚଣ୍ଡି ଉପରର ଭ୍ୟୁ। ସୋ କିପ୍ ପେସେନ୍ସ। ହଁ, ମିଟ୍ ମାଇ ମିତ୍ର। ମିତ୍ର ଗୋରା ଦେଖାଯାଉଛି ନା? କିଛି ନାହିଁ, ଖରାରେ ଗୋରା ଦେଖାଯାଉଛି, ଆଉ କିଛି ନାହିଁ। ମୁଁ ଖରାରେ କଳା ଦେଖାଯାଉଛି। ମୋର ଦେଖିପାରୁଥିବେ, ମୁଁ ଖରାରେ କଳା ଦେଖାଯାଉଛି। ପହଞ୍ଚିଗଲୁ ଗେଟ୍ ପାଖରେ। Happy birthday to you G.
ହଁ, ଆମ ବ୍ଲଗରେ ଯୋଉ ଆମର କେକ୍ କଟା ହେଇନି, କିନ୍ତୁ ଆମର ଫିଷ୍ଟ ସରିକି ଖାଇବା ସରିଲାଣି। ଆମେ ସବୁ ଲେଟ୍ରେ ଆସିଲୁ ଆମେମାନେ, ସେଥିପାଇଁ ସାର୍ ଆମକୁ ବି କିଛି କହିଲେ ନାହିଁ, କାରଣ ଆମେ ହଉଛୁ ସ୍ପେଶାଲ।
ନାଇଁ, ଆମେ ହଉଛୁ ବହୁତ ପାଖ ଲୋକ। ଆଉ ତ ଆପଣ ଜାଣିଥିବେ, ଆଉ ପାଖ ଲୋକମାନେ ତ ଟିକେ ରହିବ ଆଉ ସ୍ପେଶାଲ।
ସ୍ପେଶାଲ ଟ୍ରିଟ୍ ଦିଆଯାଏ।
ଥକିଗଲି ପାହାଡ଼ ଚଢ଼ି ଚଢ଼ି ଶିଖରଚଣ୍ଡି। ଆଉ କ'ଣ ଦେଖେଇବି ଆପଣମାନଙ୍କୁ ଏତେ କଷ୍ଟ କରିକି? କ'ଣ ପାଇଁ? ଖାଲି ସାର୍ଙ୍କର ଭ୍ୟୁଜ୍ ବଢ଼ିବା ପାଇଁ।
ସାର୍ଙ୍କ ଭ୍ୟୁଜ୍ ଯାଉ ବୋଲି। ଆରେ, ସେ ଦି ଜଣ କୁଆଡ଼େ ଗଲେ?
ନୂଆ ଏବେ କାମ ଚାଲିଛି। ଆକ୍ଚୁଆଲି ଭ୍ୟୁଟା ଦେଖିପାରୁଥିବେ ଏମିତି।
ଦେଖନ୍ତୁ, ଦି ଜଣ ଲୁଚିକି ଦୌଡୁଛନ୍ତି।
ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଲୁକ୍, ଏଇଟା ହେଉଛି ଲୁକ୍।
उसी का ही है और पूरा उसी का ही है। ऊपर में दो रहा है इसमें और इसका इसमें दो रहा है यहाँ पे।
ତ ଯେହେତୁ ଶିଖରଚଣ୍ଡି ମନ୍ଦିର ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତ କମ୍ପ୍ଲିଟ୍ ଭ୍ୟୁଜ୍ ତ ରେଡ଼ି ହେଇନି ଦେଖିବା ପାଇଁ। ତ ଗଣେଶ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇକି ମୁଁ ପଶିଗଲି ମେନ୍ ଠାକୁରାଣୀଙ୍କ ପାଖରେ। ତ ଏଠି ଠାକୁରଙ୍କର ପହଡ଼ ପଡ଼ିଯାଇଥାଏ, ତ ଦର୍ଶନ ତ କରିହେଲାନି। ଏଠୁ ମାନେ କମ୍ପ୍ଲିଟ୍ ଭୁବନେଶ୍ୱରର ଭ୍ୟୁ ତ ମାନେ ଦେଖିବା ପାଇଁ ଏତେ ବଢ଼ିଆ ଲାଗୁଛି, ଆଉ ଏଠି ବସିକି ଟାଇମ୍ ପାସ୍ କରିବା ପାଇଁ ମାନେ ଏତେ ରିଲାକ୍ସେସନ୍ ଜାଗା। ତ ୟା ଭିତରେ ରିଲାକ୍ସ ହେବା ଭିତରେ ମୁଁ ଦେଖିଦେଲି ଗଛ ଭିତରେ ଗୋଟେ ମାଙ୍କଡ଼ ଅଛି। ମାଙ୍କଡ଼କୁ ଦେଖି ସାରିକି ବୁଲାବୁଲି ସାରିଦେଇ ଆମେ ସବୁ ରିଟର୍ଣ୍ଣ କରିଗଲୁ।